ଶୁଭ ସନ୍ଧ୍ୟା। ନାଳପୁର ଗ୍ରାମ ତରଫରୁ ଆୟୋଜିତ ଏହି ଦ୍ୱାଦଶତମ ବିଶ୍ୱଶାନ୍ତି ମହାଯଜ୍ଞର ଏହି ଚତୁର୍ଥ ସନ୍ଧ୍ୟାକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଏହି ଚତୁର୍ଥ ସନ୍ଧ୍ୟାରେ ଆମର କିଛି ପ୍ରାରମ୍ଭିକ କାର୍ଯ୍ୟକ୍ରମ ରହିଛି, ଯୋଉଟାକି ମୁଁ ବର୍ତ୍ତମାନ ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 5-10 ମିନିଟ୍ ସମୟ ନେବି। ଆଉ ଆମର କିଛି କାର୍ଯ୍ୟକ୍ରମ ରହିଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରାକୁ, ସେ ଆମର ସାଂସ୍କୃତିକ ବିଭାଗର ସଭାପତି ଏବଂ ସମ୍ପାଦକ ଶ୍ରୀଯୁକ୍ତ ସୁବୋଧ କୁମାର ପରିଡ଼ା ମଧ୍ୟ ଏବଂ ଜୟନ୍ତ କୁମାର ନାୟକ ମଧ୍ୟକୁ ମଞ୍ଚ ଉପରକୁ ପାଛୋଟି ଆଣିବେ। ଆଜିର ଏହି ପବିତ୍ର ସନ୍ଧ୍ୟାରେ ଏଠି ଉପସ୍ଥିତ ଥିବା ସବୁ ଗୁରୁଜନମାନଙ୍କୁ ପ୍ରଣାମ ଏବଂ ଯୁବବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ସାନମାନଙ୍କୁ ସ୍ନେହ। ଆଜିର ଏହି କାର୍ଯ୍ୟକ୍ରମର ଏଠି ଆୟୋଜନର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ମୁଁ ପ୍ରଥମରୁ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। ଏ କାର୍ଯ୍ୟକ୍ରମ ନାଳପୁର ଗ୍ରାମ ତରଫରୁ ଦୀର୍ଘ 19 ବର୍ଷ ହେଲାଣି ଆମେ ନିରବଚ୍ଛିନ୍ନ ଭାବରେ ଏଠି ପରିଚାଳନା କରୁଛୁ। 2001 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଏ ବିଶ୍ୱଶାନ୍ତି ମହାଯଜ୍ଞ ଆମେ ଗତ 12 ବର୍ଷ ହେଲାଣି ଆମେ ଆରମ୍ଭ କରୁଛୁ, ଯେଉଁଠି ବାଦିପାଲା ଆମେ ଦୀର୍ଘ 12 ବର୍ଷ ହେଲାଣି ଏଠି କରୁଛୁ। ଏ ବାଦିପାଲା ମଞ୍ଚରେ ଓଡ଼ିଶାର ଅନେକ ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ସେମାନଙ୍କର ପାଲା ପରିବେଷଣ କରିସାରିଲେଣି। ଆଉ ଯେହେତୁ ଆଜି ଗୋଟେ ସୁଯୋଗ ମିଳିଛି ନାଳପୁର ଗାଁ ବିଷୟରେ କିଛି କହିବା ପାଇଁ, ତେବେ ନିଶ୍ଚିତ ମୁଁ ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହିଁବିନି। ମୁଁ ଏତିକି କହିବାକୁ ଚାହିଁବି ଯେ ନାହାଳପୁର ଗୋଟେ ଏମିତି ଗାଁ ଯୋଉଠି ଘୃଣା କମ, ଭଲ ପାଇବା ବେଶୀ। ତେବେ ଏଇଭଳି ଗୋଟେ ଗାଁରେ ଜନ୍ମ ନେଇଥିବାରୁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁ। ଆପଣମାନେ ସମସ୍ତେ ଜାଣିଥିବେ, ଯୋଉଠି ଏ ଗାଁର ପରମ୍ପରା ହଉଛି ଅତିଥି ସତ୍କାର। ଏ ଗାଁକୁ କେହି କେବେ ଆସିକି ଅତିଥି ବିନା ସତ୍କାରରେ କେବେ ଫେରି ଯାଇନାହାନ୍ତି। ସମସ୍ତଙ୍କୁ ଏଠି ଅତିଥି ସତ୍କାରରେ ସମସ୍ତଙ୍କୁ ଅତିଥିମାନଙ୍କୁ ଦେବତା ଭଳି ଏଠି ଆମେ ସମସ୍ତେ ନିଜର ସତ୍କାର କରିଥାଉ। ତେଣୁ ଅତିଥିମାନଙ୍କୁ ସବୁବେଳେ ଦେବତାର ଏଠି ଉଚ୍ଚ ଆସନ ଦିଆଯାଇଥାଏ। ଏଭଳି ଗୋଟେ ପବିତ୍ର ଗାଁରେ ଜନ୍ମ ନେଇଥିବାରୁ ଆମେ ସମସ୍ତେ ନିଜକୁ ଏଠି ଧନ୍ୟ ମନେ କରୁ। ତେବେ ନାଳପୁର ଗାଁ ବିଷୟରେ କଣ କହିବି, ଏଠି ଜନ୍ମ ନେଇଥିବା ପ୍ରତ୍ୟେକ ଅଧିବାସୀ କେହି କେବେ ନିଜକୁ ଏଠି ଏକଲା ଭାବିନି କି ଏକୁଟିଆ ଭାବିନାହିଁ। ଏଠି ସମସ୍ତେ ସମସ୍ତଙ୍କୁ ନିଜ ସାଧ୍ୟ ମତେ ସମସ୍ତଙ୍କ କାନ୍ଧରେ କାନ୍ଧ ମିଳାଇ ଜୀବନର ଶେଷ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ ସାଥ ଦେଇ ଆସିଛନ୍ତି। ସେ ଚାହେ ମେଡିକାଲ କେସ୍ ହଉ କିମ୍ବା କାହାର ବାହାଘର ହଉ କିମ୍ବା ବ୍ରତଘର ହଉ କିମ୍ବା କୌଣସି ସାଂସ୍କୃତିକ ଅନୁଷ୍ଠାନ ହଉ, ସମସ୍ତେ ସମସ୍ତଙ୍କୁ ନିଜର ଭରପୁର ସାହାଯ୍ୟ ଦେଇ ଆସିଛନ୍ତି। ତେଣୁକରି କେହି ଏଠି କେବେ ନିଜକୁ ଏକୁଟିଆ ଅନୁଭବ କରିନାହିଁ। ତେବେ ଏସବୁ ପଛରେ ଯୋଉ ପ୍ରଚ୍ଛଦପଟ ନାୟକମାନେ ଅଛନ୍ତି, ଯାହାଙ୍କର ସମର୍ଥନରେ ଏ କାର୍ଯ୍ୟକ୍ରମ ହଉଛି କିମ୍ବା ଏ ଗାଁରେ ଏକତା ଶାନ୍ତି ବଜାୟ ରହିଛି, ସେମାନେ ଆଜି ମୋ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ସେମାନଙ୍କର ପଛପଟର ସେଇ ଜନନାୟକମାନେ, ଯେଉଁମାନଙ୍କର ସମର୍ଥନରେ ଆମେ ଏଠି ପ୍ରତ୍ୟେକ ବର୍ଷ ଏଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଯେକୌଣସି ଭଲ କାମ ଆମେ କରିବାକୁ ଯାଉଛୁ, ଯାହାଙ୍କ ପଛରେ ଯାହାଙ୍କର ପଛର ସ୍ୱୀକୃତି ରହିଛି, ଶ୍ରୀଯୁକ୍ତ ଜୟନ୍ତ କୁମାର ନାୟକ ମହୋଦୟ ଆଣ୍ଡ ସୁବୋଧ କୁମାର ପରିଡ଼ା ମହୋଦୟ ବର୍ତ୍ତମାନ ମୋ ଗହଣରେ ଉପସ୍ଥିତ ଅଛନ୍ତି। ତା ସହିତ ଗ୍ରାମ କମିଟିର ଆମର ସଭାପତି ଏବଂ ସମ୍ପାଦକ ରବୀନ୍ଦ୍ର କୁମାର ସାହୁ, ଋଷିକେଶ ପରିଡ଼ା, ଯାହାଙ୍କର ନିର୍ଦ୍ଦେଶନାରେ ଗାଁରେ ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ କାର୍ଯ୍ୟ ଆମେ ସୁଚାରୁ ରୂପେ ପରିଚାଳନା କରିପାରୁଛୁ। ଏହା କେବଳ ସମ୍ଭବ ହେଇପାରୁଛି ଆମ ଭିତରେ ଥିବା ଏକତା ଆଉ ମନୋବଳ। ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ପ୍ରତ୍ୟେକ ପିଲା, ଆମ ଗାଁର ପ୍ରତ୍ୟେକ ପିଲା ମାନେ ଛୋଟଠୁ ବଡ଼ ଯାଏ ସମସ୍ତେ ନିଜ ନିଜ ମାନେ ସାହାଯ୍ୟ ସମର୍ଥ ଅନୁସାରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲିବା ପାଇଁ ସମସ୍ତେ ଅକ୍ଳାନ୍ତ ଉଦ୍ୟମ କରି ଚାଲିଛନ୍ତି। ଏହା କେବଳ ସମ୍ଭବ ହେଇପାରିଛି ବଡ଼ମାନଙ୍କର ସ୍ନେହ, ସଦିଚ୍ଛା ଆଉ ଭଲ ପାଇବା ପାଇଁ, ଆଉ ସାନମାନଙ୍କର ମଧ୍ୟ ସେମାନଙ୍କ ପ୍ରତି ସମ୍ମାନ ରହିଛି। ଏହା କେବଳ ଆମ ଗାଁରେ ହିଁ ସମ୍ଭବ ବୋଲି ମୁଁ ଭାବେ। ତେଣୁକରି ଏଭଳି ଗୋଟେ ଗାଁ ଯୋଉଠି ମୁଁ ପ୍ରଥମରୁ କହିଥିଲି, ଏଠି କେବଳ ଅଛି ଭଲ ପାଇବା ଆଉ ସ୍ନେହ, ସଦିଚ୍ଛା ଆଉ ସମ୍ପର୍କର ମୂଲ୍ୟ ଏଠି ସମସ୍ତେ ବୁଝନ୍ତି। ତେବେ ଏ ଯୋଉ ପାଲା ପରିବେଷଣ ଅଛି, ବାଦି ପାଲା, ଦୀର୍ଘ 12 ବର୍ଷ ହେଲାଣି। ଆଜି ଆମେ ଏ ପାଲା ପରିବେଷଣ ମଞ୍ଚରେ ଆମେ ଆମର ଏଇ ସଫଳତାର ଅଧ୍ୟାୟରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିବା ପାଇଁ ଯାଉଛୁ। ତାହା ହଉଛି ପୂଜ୍ୟ ପୂଜାର ଗୋଟେ ନୂଆ ପରମ୍ପରା। ଏଇ ପୂଜ୍ୟ ପୂଜାର ନୂଆ ପରମ୍ପରା ଯୋଉ ଆମେ ଆଜି ଏଠି ଆରମ୍ଭ କରିବା ପାଇଁ ଯାଉଛୁ, ଏଠି ଯୋଉ ପାଲା ପରିବେଷଣ କରିବା ପାଇଁ ଯୋଉ ମହାନ ବ୍ୟକ୍ତିତ୍ୱ ମାନେ ଆଜି ଆମ ଗଣରେ ଅଛନ୍ତି, ଯୋଉମାନେ ଓଡ଼ିଶାର କଳା ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ସେମାନଙ୍କର ତ୍ୟାଗପୂତ ଜୀବନରେ ଅନେକ ତ୍ୟାଗ ସହି ସେମାନେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସବୁ ଜାଗାରେ ପୁରପଲ୍ଲୀରେ ଏ ପାଲା ପରିବେଷଣ କରୁଛନ୍ତି, ସେମାନଙ୍କୁ ଏ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରିବୁ। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର କର୍ମକର୍ତ୍ତାମାନେ, ସେମାନେ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ଆଜିର ମଞ୍ଚରେ ଉପସ୍ଥିତ ଗାୟକ ମହୋଦୟା ସୁଶ୍ରୀ ପ୍ରତିଭା ପ୍ରଭାତୀ ବେହେରାଙ୍କୁ ଆମେ ବିଘ୍ନେଶ୍ୱର ସାଂସ୍କୃତିକ ସମ୍ମାନ 2020ରେ ସମ୍ମାନିତ କରିବା ପାଇଁ ଯାଉଛୁ। ତେବେ ସମୟର ସ୍ୱଳ୍ପତା ଭିତରେ ଆମେ ଏଇ ମାନପତ୍ରଟିକୁ ତିଆରି କରିଛୁ। ତେବେ ମୁଁ ପ୍ରଥମରୁ ମାନପତ୍ରଟିକୁ ପଢ଼ି ଦେଉଛି, ଭୁଲ ଥିଲେ କ୍ଷମା କରିବେ। ବିଘ୍ନେଶ୍ୱର ସାଂସ୍କୃତିକ ସମ୍ମାନ 2020, ନାଳପୁର, କଟକ। ମାନନୀୟ ସୁଶ୍ରୀ ପ୍ରତିଭା ପ୍ରଭାତୀ ବେହେରା, ସ୍ୱନାମଧନ୍ୟା ପାଲା ଗାୟିକା, ପାରାଦୀପ ମହାଶୟା। ଓଡ଼ିଶା ଜାତିର ଗର୍ବ ଗୌରବ ତଥା ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହ ପ୍ରାଚୀନ ଲୋକକଳା ପାଲାର ପ୍ରଚାର ପ୍ରସାର ଦିଗରେ ଆପଣଙ୍କ ତ୍ୟାଗପୂତ ଜୀବନ ଓ ନିରବଚ୍ଛିନ୍ନ ପ୍ରଚେଷ୍ଟା ଓ ନିଷ୍ଠା ଅବର୍ଣ୍ଣନୀୟ। ଦୀର୍ଘ ଦଶନ୍ଧି ଧରି ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଶା ମାଟିର କଳା ସଂସ୍କୃତିର ପରିଚୟ, ଓଡ଼ିଶାର ସ୍ୱାଭିମାନ ପବିତ୍ର ପାଲା ଭଳି ଏକ ମହାନ ପରମ୍ପରାକୁ ବଞ୍ଚାଇ ରଖିବାକୁ ଆପଣଙ୍କ ଅତୁଳନୀୟ ଅବଦାନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି 24/2/2020 ତାରିଖ ଦିନ ଦେବଦେବ ମହାଦେବ ବାବା ବିଘ୍ନେଶ୍ୱରଙ୍କ ଦ୍ୱାଦଶତମ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ବିଘ୍ନେଶ୍ୱର ସାଂସ୍କୃତିକ ସମ୍ମାନ 2020ରେ ସମ୍ବର୍ଦ୍ଧିତ କରି ଅନୁଷ୍ଠାନ ନିଜକୁ ଗୌରବାନ୍ୱିତ ମନେ କରୁଛି। ଇତି ଆପଣଙ୍କର ଗୁଣମୁଗ୍ଧ ବିଶ୍ୱଶାନ୍ତି ମହାଯଜ୍ଞ ସମିତି ଓ ନାଳପୁର ଗ୍ରାମବାସୀ ବୃନ୍ଦ। ସଭାପତି ସୁବୋଧ କୁମାର ପରିଡ଼ା, ସମ୍ପାଦକ ଜୟନ୍ତ କୁମାର ନାୟକ। ମୁଁ ଅନୁରୋଧ କରୁଛି ସଭାପତି ମହୋଦୟଙ୍କୁ, ସେ ମାନପତ୍ର ପ୍ରଦାନ କରିକି ଆମର ସୁଶ୍ରୀ ପ୍ରତିଭା ପ୍ରଭାତୀ ବେହେରା ମହୋଦୟଙ୍କୁ ସମ୍ବୋଧିତ କରିବେ। ଧନ୍ୟବାଦ ସଭାପତି ମହୋଦୟ। ଏବଂ ମୁଁ ଅନୁରୋଧ କରିବି ଆମର କର୍ମକର୍ତ୍ତା ପ୍ରଦୀପ୍ତ କୁମାର ବେହେରା ମହୋଦୟଙ୍କୁ, ସେ ଆମର ଉପସ୍ଥିତ ଅନ୍ୟ କଳାକାର ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିବେ। ତେବେ ଏବେ ସମୟ ଆସିଛି ସେଇ ମହାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବାର, ଯେଉଁମାନଙ୍କ ପ୍ରେରଣାରେ, ଯେଉଁମାନଙ୍କର ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଆମେ ଏଠି ସୁଚାରୁ ରୂପେ କରିପାରୁଛୁ। ତେବେ ମୁଁ ଅନୁରୋଧ କରିବି ଅନୁଷ୍ଠାନ ବରିଷ୍ଠ କର୍ମକର୍ତ୍ତା, ସେ ବର୍ତ୍ତମାନ ସଭାପତି ଆଉ ସମ୍ପାଦକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ମାଲ୍ୟ ଦେଇକି ସମ୍ବର୍ଦ୍ଧିତ କରିବେ। ଅନୁଷ୍ଠାନ ହେଇପାରେ ନା, ତାଙ୍କ ବିନା କିଛି ହେଇପାରେ ନା, ଯେ ତୋ ବିନୁ ଅନ୍ୟ ଗତି ନାହିଁ। ଶ୍ରୀଯୁକ୍ତ କାହ୍ନୁଚରଣ ପରିଡ଼ା ମହୋଦୟ ଦୟାକରି ମଞ୍ଚ ଉପରକୁ ଆସିବେ। ମୁଁ ସଭାପତି ଓ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ଆମର ଦୁଇ ଜଣ ବରିଷ୍ଠ କର୍ମକର୍ତ୍ତା ମାଧବାନନ୍ଦ ନାୟକ ଆଉ କାହ୍ନୁଚରଣ ପରିଡ଼ା ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ ସମସ୍ତଙ୍କୁ। ତେବେ ମୁଁ ଅନୁରୋଧ କରିବି ଗାୟିକା ମହୋଦୟ ଏ ସମ୍ପର୍କରେ କିଛି କହିବା ପାଇଁ ଚାହିଁବେ।
ଓମ୍ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ମଞ୍ଚାସୀନ ସମସ୍ତ ସମ୍ମାନୀୟ ମୋର ଅତିଥିବୃନ୍ଦ, ମୋର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ଏ ନାହାଳପୁର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ। ଏ ନାହାଳପୁର ଗ୍ରାମ ଗୋଟେ ପବିତ୍ର ମଞ୍ଚ ଆଉ ପ୍ରାଚୀନ ମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଛୋଟ ବଡ଼ କଳାକାରଙ୍କୁ ସମସ୍ତଙ୍କୁ ଏଠି ସମ୍ମାନ ଦିଆଯାଏ। ଏଠି କୌଣସି ପାଞ୍ଚ ବିଚାର ନଥାଏ କି କିଛି ଉଚ୍ଚ ନୀଚ ନଥାଏ। ତେଣୁ କଳାକାରଙ୍କୁ ଏତେ ଭଲ ପାଇବା ଆଉ ଏତେ ସ୍ନେହ, ଏ ତ ସମ୍ମାନ ନୁହଁ, ଆମମାନଙ୍କ ପାଇଁ କଳା ଜଗତରେ ବା ଭବିଷ୍ୟତ ପାଇଁ ଗୋଟେ ଆଶୀର୍ବାଦ। ତେଣୁ ଏଇଭଳି ପ୍ରେରଣା ଆଉ ଆଶୀର୍ବାଦ ସମ୍ମାନ ଆମକୁ ମିଳିଥିବାରୁ ଏ ଗ୍ରାମବାସୀଙ୍କ ପାଖରେ ବା ଏ ନାହାଳପୁର ଗ୍ରାମ ପାଖରେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଅନେକ ଅନେକ ଧନ୍ୟବାଦ ଆଉ ବହୁତ ବହୁତ ଶୁଭେଚ୍ଛା। ଇଏ ସୁନ୍ଦର ପ୍ରୟାସ ବା ଇଏ ବଳବତ୍ତ ପ୍ରୟାସ ଏମିତି ଜାରି ରହୁ। କଳାକାରଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆଉ ଏ ସ୍ନେହ ସହାନୁଭୂତି ପ୍ରୋତ୍ସାହନ ରହୁ। ଈଶ୍ୱର ମଙ୍ଗଳ କରନ୍ତୁ। ବାବା ବିଘ୍ନେଶ୍ୱରଙ୍କ କୃପାରୁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଏ ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ହଉ ଆଉ ପରସ୍ପର ପ୍ରତି ଭଲ ପାଇବା ଆଉ ଅତୁଟ ସ୍ନେହ ସମ୍ପର୍କ ଏମିତି ବାନ୍ଧି ରହିଥାଉ। ଏ ଅନୁଷ୍ଠାନର ସମସ୍ତଙ୍କର ସ୍ନେହ ଆଉ ଯୋଗଦାନ ରହୁ। ସର୍ବେ ଆନନ୍ଦେ ଏକବାର ହରି।
ସମସ୍ତଙ୍କୁ ଧନ୍ୟବାଦ। ଏଠି ଉପସ୍ଥିତ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆମ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି। ସେମାନେ ବହୁମୂଲ୍ୟ ସମୟ ଦେଇ ପ୍ରତ୍ୟେକ ଦିନ ଆସି ଏ ପାଲା ପରିବେଷଣକୁ ଉପଭୋଗ କରୁଛନ୍ତି। ମୁଁ ଅନୁରୋଧ କରି ସମସ୍ତେ ଶେଷ ପର୍ଯ୍ୟନ୍ତ, ଶେଷ ଦିନ ପର୍ଯ୍ୟନ୍ତ ପାଲା ପରିବେଷଣକୁ ଆସିକି ଉପଭୋଗ କରନ୍ତୁ। ଧନ୍ୟବାଦ। ନାଳପୁର ଗ୍ରାମ ତରଫରୁ ଆୟୋଜିତ ଏହି ଦ୍ୱାଦଶତମ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଆୟୋଜିତ ଏହି ଚତୁର୍ଥ ଦିବସ ପାଲା ଉପଲକ୍ଷେ ଏଠି ଉପସ୍ଥିତ ସମସ୍ତଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ତେବେ ଆଜିର କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ଅନୁସାରେ ଆମର ଗୋଟେ ପୂଜ୍ୟ ପୂଜାର ମହାନ ପରମ୍ପରା ଆମେ ଆଜିଠାରୁ ଆରମ୍ଭ କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ଏ ମଞ୍ଚରେ ଯେଉଁ ସ୍ୱରସୁଧା ପ୍ରିୟଙ୍କାପ୍ରିୟଦର୍ଶିନ ଦାସ ମହୋଦୟ ଆଜି ପାଲା ପରିବେଷଣ କରୁଛନ୍ତି ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ଆମେ ଏହି ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ଗୋଟେ କାର୍ଯ୍ୟକ୍ରମ ସ୍ଥିରୀକୃତ କରିଛୁ। ତେବେ ମୁଁ ଅନୁରୋଧ କରିବି ଆମ ସାଂସ୍କୃତିକ ବିଭାଗର ସଭାପତି ସୁବୋଧ କୁମାର ପରିଡ଼ା ମହୋଦୟ ଏବଂ ସମ୍ପାଦକ ଜୟନ୍ତ କୁମାର ନାୟକ ମହୋଦୟ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କ ସହିତ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଦୟାକରି ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି ସଭାପତି ମହୋଦୟ ଉପଢୌକନ ଫୁଲ ପୁଷ୍ପଗୁଚ୍ଛ ସହ ସମ୍ବର୍ଦ୍ଧିତ କରିବେ ସ୍ୱନାମଧନ୍ୟ ଗାୟିକା ସ୍ୱରସୁଧା ପ୍ରିୟଙ୍କାପ୍ରିୟଦର୍ଶିନ ଦାସ। ଦୟାକରି କରତାଳି ସହ ଉତ୍ସାହିତ କରନ୍ତୁ। ଅତି ସ୍ୱଳ୍ପ ସମୟ ଭିତରେ ଆମେ ମାନପତ୍ରଟି ବନେଇବାର ଧୃଷ୍ଟତା କରିଛୁ, ତେବେ ଭୁଲ ଥିଲେ କ୍ଷମା କରିବେ। ମୁଁ ଆଉ ଥରେ ମାନପତ୍ରଟି ପଢ଼ି ଦେଉଛି। ବିଘ୍ନେଶ୍ୱର ସାଂସ୍କୃତିକ ସମ୍ମାନ 2020, ନାଳପୁର, କଟକ। ମାନନୀୟ ସ୍ୱରସୁଧା ଶ୍ରୀମତୀ ପ୍ରିୟଙ୍କାପ୍ରିୟଦର୍ଶିନ ଦାସ, ସ୍ୱନାମଧନ୍ୟ ପାଲା ଗାୟିକା, ଢେଙ୍କାନାଳ। ମହାଶୟା ଓଡ଼ିଆ ଜାତିର ଗର୍ବ ଗୌରବ ତଥା ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହ। ପ୍ରାଚୀନ ଲୋକକଳା ପାଲା ଓ ପ୍ରଚାର ପ୍ରସାର ଦିଗରେ ଆପଣଙ୍କ ତ୍ୟାଗପୂତ ଜୀବନ ଏବଂ ନିରବଚ୍ଛିନ୍ନ ପ୍ରଚେଷ୍ଟା ଓ ନିଷ୍ଠା ଅବର୍ଣ୍ଣନୀୟ। ଦୀର୍ଘ ଦଶନ୍ଧି ଧରି ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଶା ମାଟିର କଳା ସଂସ୍କୃତିର ପରିଚୟ, ଓଡ଼ିଶାର ସ୍ୱାଭିମାନ ପବିତ୍ର ପାଲା ଭଳି ଏକ ମହାନ ପରମ୍ପରାକୁ ବଞ୍ଚାଇ ରଖିବାକୁ ଆପଣଙ୍କର ଅତୁଳନୀୟ ଅବଦାନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି 24/2/2020 ଦିନ ଦେବଦେବ ମହାଦେବ ବାବା ବିଘ୍ନେଶ୍ୱରଙ୍କ ଦ୍ୱାଦଶତମ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ବିଘ୍ନେଶ୍ୱର ସାଂସ୍କୃତିକ ସମ୍ମାନ 2020ରେ ସମ୍ବର୍ଦ୍ଧିତ କରି ଅନୁଷ୍ଠାନ ନିଜକୁ ଗୌରବାନ୍ୱିତ ମନେ କରୁଛି। ଇତି ଆପଣଙ୍କର ଗୁଣମୁଗ୍ଧ ବିଶ୍ୱଶାନ୍ତି ମହାଯଜ୍ଞ ସମିତି, ନାହାଳପୁରର ଗ୍ରାମବାସୀ ବୃନ୍ଦ। ଧନ୍ୟବାଦ। ମୁଁ ସଭାପତି ଓ ସମ୍ପାଦକ ମଧ୍ୟକୁ ଅନୁରୋଧ କରିବି ମଞ୍ଚାସୀନ ଅନ୍ୟ କଳାକାର ବନ୍ଧୁମାନଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। କରତାଳି ସହ ଉତ୍ସାହିତ କରନ୍ତୁ। ଗାୟିକା ମହୋଦୟଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ଟିଟୁ ଭାଇ। ସମସ୍ତଙ୍କୁ ଧନ୍ୟବାଦ। ଗାୟିକା ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ ଏହି ଅନୁଷ୍ଠାନ ବିଷୟରେ।
ଯସ୍ୟାଗ୍ରେ ପତ୍ରମେକଂ ବିଳସତୁ ନିତରାଂ ପତ୍ରଯୁଗ୍ମେନ ଚିତ୍ରಂ ଯଚ୍ଛାୟା ଲୋକମାତ୍ରଂ ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ। ଯସ୍ୟାଙ୍ଘ୍ରି ଚାଶ୍ରୟନ୍ତି ସକଳ ସୁମନସା ନାସ୍ତି ମୂଳ ନ ଚାଗ୍ର ନୀଳାଦ୍ର କୋପି କଳ୍ପଦ୍ରୁମୟତନୁତାଂ ଧୀରତେ ବାଞ୍ଛିତାନା ଧୀରତେ ବାଞ୍ଛିତାନାଂ ଧୀରତେ ବାଞ୍ଛିତାନାଂ। ସମ୍ମାନୀୟ ମମ ଆରାଧ୍ୟ, ଏ ଗ୍ରାମର ଆରାଧ୍ୟ ବିଘ୍ନେଶ୍ୱର ଦେବଙ୍କର ଆଜି ହେଉଛି ଏ ପବିତ୍ରମୟ ରଜନୀର ଚତୁର୍ଥ ରାତ୍ର ଏବଂ ଏଇ ଚତୁର୍ଥ ରାତ୍ରରେ ଉକ୍ତ ଗ୍ରାମ ତଥା ସେଇ ନାହାଳପୁର ପବିତ୍ର ଗ୍ରାମର ସମସ୍ତ ସୁଧୀ ସାହିତ୍ୟିକ ମଣ୍ଡଳୀ ଏବଂ ବିଜ୍ଞ ପ୍ରାଜ୍ଞ ମୋର ସାହିତ୍ୟ ପିପାସୁ ବିଦଗ୍ଧ ମଣ୍ଡଳୀ, ଆପଣମାନଙ୍କୁ ସର୍ବପ୍ରଥମେ ଆଜି ଅଧୀନା ଦିନହୀନା ପ୍ରିୟଙ୍କା ଅନତି ଦୂରରୁ ଛୁଟି ଆସିଛି ଢେଙ୍କାନାଳରୁ। ସର୍ବପ୍ରଥମେ ଆପଣମାନଙ୍କର ହୃଦୟ କନ୍ଦରରେ ପରମାତ୍ମା ରହିଥିବାରୁ ଆପଣମାନଙ୍କ ପଦାବ୍ଜରେ ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଧନ୍ୟ ଓଡ଼ିଶା, ଧନ୍ୟ ଏ ଓଡ଼ିଶାର ପବିତ୍ର ଗ୍ରାମ ନାହାଳପୁର ଗ୍ରାମ। ଧନ୍ୟ ଏ ନାହାଳପୁର ଗ୍ରାମର ସମସ୍ତ ଅମୃତମୟ ସନ୍ତାନ ସନ୍ତତି, ପୁଅ ଝିଅ, ମା ବାପା। ତେଣୁ ଯାହା ହେଉ, ଏ ପବିତ୍ର ଗ୍ରାମର ଆମେ ସର୍ବପ୍ରଥମେ ପାଦ ଥାପିଥିବାରୁ ଆମେ ମଧ୍ୟ ନିଜକୁ ଅହୋଭାଗ୍ୟ ମନେ କରୁଛୁ। କାହିଁକି ଆମେ ଦେଖୁଛୁ, ଅନେକ ଗ୍ରାମକୁ ଯାଇଛୁ, ଅନେକ ଅନୁଷ୍ଠାନକୁ ଯାଇଛୁ। ସ୍ୱଳ୍ପ ଦିନର ଅବଧି ଭିତରେ ଏଇ ପ୍ରିୟଙ୍କା ଆଜ୍ଞା ଅନେକ ଜାଗାକୁ ଯାଇଛି। କହିଥିଲି କାଲି, ଅହଙ୍କାରର ମୁଁ ବଶବର୍ତ୍ତୀ ନୁହଁ, ଯାହା କୁହେ ସ୍ପଷ୍ଟ। ତେଣୁ ଯେତେକ ଦିନ ଗ୍ରାମ ମଧ୍ୟରେ ବୁଲିଛି ଆଜ୍ଞା, ଉକ୍ତ ଗ୍ରାମ ହେଉଛି ଅତୀବ ମୋହନୀୟ, ଯାହାକୁ କଳ୍ପନା କରି ହୁଏନି। ଏ ଗ୍ରାମବାସୀ, ଏ କର୍ମକର୍ତ୍ତା, ସମସ୍ତ ସାହିତ୍ୟିକ ମଣ୍ଡଳୀ, ଦୂର ଦୂରାନ୍ତର ଛୁଟି ଆସିଥିବା ଆମର ବିଦଗ୍ଧ ମଣ୍ଡଳୀମାନଙ୍କୁ ଆହୁରି ଥରେ କରହସ୍ତରେ କରଯୋଡ଼ି ପ୍ରଣାମ କରୁଛି। ଧନ୍ୟ ଏ ଗ୍ରାମ, ଧନ୍ୟ ନାହାଳପୁର ଗ୍ରାମ, ଧନ୍ୟ କର୍ମକର୍ତ୍ତା, ଧନ୍ୟ ଗ୍ରାମବାସୀ, ଧନ୍ୟ ସର୍ବୋପରି ବିଘ୍ନେଶ୍ୱର ଦେବଙ୍କର ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଉତ୍ତରୋତ୍ତର ଉନ୍ନତି ହେଉ। ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ଦୀର୍ଘଜୀବୀ ମନାସି, ସମସ୍ତଙ୍କର ମଙ୍ଗଳ ବିନାଶୀ ସେ ପ୍ରଭୁ ବିଘ୍ନେଶ୍ୱର ଦେବଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ମୋର ଉକ୍ତ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଧନ୍ୟବାଦ।